ଶାନ୍ତಂ ଶାଶ୍ୱତମ ପ୍ରେମମୟମନଘಂ ନିର୍ବାଣಂ ଶାନ୍ତିପ୍ରଦಂ ବ୍ରହ୍ମା ଶମ୍ଭୋ ଫଣୀନ୍ଦ୍ର ସେବ୍ୟಂ ମନୀଷಂ ବେଦାନ୍ତ ବେଦಂ ବିଭୁಂ ରାମାଖ୍ୟಂ ଜଗଦୀଶ୍ୱରಂ ସୁରଗୁରୁ ମାୟା ମନୁଷ୍ୟଂ ହରି ବନ୍ଦେହಂ କରୁଣାକରಂ ରଘୁବରଂ ଭୂପାଳ ଚୂଡ଼ାମଣି। ନାନ୍ୟା ସ୍ପୃହା ରଘୁପତି ହୃଦୟସ୍ମଦୀୟେ ସତ୍ୟಂ ବଦାମି ଚ ଭବନଖଳନ୍ତ୍ରାତ୍ମା ଭକ୍ତି ପ୍ରଦଚ୍ଛ ରଘୁପୁଙ୍ଗବ ନିର୍ଭରାଙ୍ଗ ମେ କାମାଦିଦୋଷରହିତଂ କୁରୁ ମାନସଂ ଚ ଅତୁଲିତବଲଧାମಂ ହେମଶୈଳବାଦେହಂ ଦନୁଜବନକୁଶାନୁଜ୍ଞାନିନାମଗ୍ରଗଣ୍ୟಂ ସକଳଗୁଣନିଧାनं ବାନନାମଧୀଶं ରଘୁପତିପ୍ରିୟଭକ୍तं ବାତଜାତ ନମାମି। ସିୟା ରାମମୟ ସବ ଜଗ ଜାନି କରହୁଁ ପ୍ରଣାମ ଯୋଡ଼ି ଯୁଗ ପାନି। ଆନନ୍ଦ କନ୍ଦ ସଚିଦାନନ୍ଦ ଚିନ୍ମୟ ଘନ ପରମାନର୍ଥ ପରମନାଥ ପରମାର୍ଥିକ ଶ୍ରୀ ରାଧାରମଣଙ୍କର ପାଦ ପଦ୍ମରେ ଏ ଅଧମକୁ, ଏ ଅଧମର ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରି ଆପଣମାନଙ୍କୁ ଶ୍ରଦ୍ଧାର ସହିତ ନିବେଦନ କରୁଛି। ହେ ଜ୍ଞାନୀ ଗୁଣୀ ବିବେକ ମଣ୍ଡଳୀ, ହେ ମୋର ଭକ୍ତବତ୍ସଳ ଭାବଗ୍ରାହୀ, ଇଏ ଦୀନବନ୍ଧୁ ଜଗନ୍ନାଥ, ଇଏ ଶ୍ୟାମ ସୁନ୍ଦର ଗୋବିନ୍ଦ ମାଧବ ମଧୁସୂଦନ କୋଟି କୈବଲ୍ୟନାଥ ଯଶୋଦାଙ୍କର ନନ୍ଦନନ୍ଦନ, ଇଏ ହେଉଛନ୍ତି କୋଟି ବ୍ରହ୍ମାଣ୍ଡର ନାୟକ। ଏ କୋଟି ବ୍ରହ୍ମାଣ୍ଡର ନାୟକଙ୍କର ଗୋଟିଏ ଗୋଟିଏ ଲୋମରେ କୋଟିଏ କୋଟିଏ ବ୍ରହ୍ମାଣ୍ଡ। ଶାସ୍ତ୍ର ପ୍ରମାଣ ଦେଉଛନ୍ତି, ବେଦ ଧ୍ୱନିରେ ଗାନ କରୁଛନ୍ତି। ମହାନ ମହାନ କବିତ୍ୱ, ମହାନ ମହାନ ପଣ୍ଡିତ୍ୱ ମାନେ ଏ କଥାକୁ ତିଳେ ମାତ୍ର କାଟି ଦେଇନାହାନ୍ତି ଯେ ନା, ଇଏ ସାମନ୍ତ ରୂପେଣ ଦୀନବନ୍ଧୁ ହେଉଛନ୍ତି ଏ ସାରା ବ୍ରହ୍ମାଣ୍ଡର ନାୟକ, ଇଏ ଜଗତର ନାଥ ଜଗନ୍ନାଥ। ସର୍ବେସ୍ୟ ଚାହಂ ହୃଦି ସନ୍ନିବିଷ୍ଟୋ ମତସ୍ମୃତିର୍ଜ୍ଞାନମୋପୋହନଞ୍ଚ ବେଦେଶ୍ଚ ସର୍ବୈରହମେବ ବେଦ୍ୟୋ ବେଦାନ୍ତ କୃତ ବେଦ ବିଦେବ ଚାହಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସାମନ୍ତ ରୂପେଣ ଦୀନବନ୍ଧୁ ନଟବରଲାଲ ଜଗତର ନାଥ ଶ୍ରୀ ଜଗନ୍ନାଥ। ଇଏ ଦୀନବନ୍ଧୁ ଭକ୍ତ ଭାବ ପ୍ରିୟ, ଭକ୍ତ ଚିନ୍ତ ଶିରୋମଣି। ଇଏ ହଉଛନ୍ତି ସେବକ ପ୍ରିୟ ମାଧବ। ଇଏ ହଉଛନ୍ତି ନିଧନର ଧନ ଦୁଃଖୀର ଶଙ୍ଖାଳି, କେତେ ଯେ କହିବି କହୁଥିବି ବସି। ଇଏ ନିଧନର ଧନ, ଇଏ ଦୁଃଖୀର ଶଙ୍ଖାଳି। ପୁଣି କଣ କହୁଛନ୍ତି? ଭାଗବତ ଉପମା ଦଉଛନ୍ତି। କଣ ଜଗନ୍ନାଥ ଦାସ ଅତି ବିଚିତ୍ରମୟ କଥା କହୁଛନ୍ତି। ବିଶ୍ୱାସେ ମିଳଇ ହରି ବୋଲଇ ଜଗନ୍ନାଥ କହି। ଏ ଯୋଉ ମୂଳଟି ଅଟଇ ବିଶ୍ୱାସ, ବୋଲଇ ଦାସ ଜଗନ୍ନାଥ ଗୀତ ପ୍ରବନ୍ଧ ଭାଗବତ। ମୂଳଟି ବିଶ୍ୱାସ। ବିଶ୍ୱାସରେ ରଚିତ ହେଲେ, ବିଶ୍ୱାସରେ ଭଗବାନଙ୍କୁ ଆକୁଳ ନିବେଦନ କଲେ ପ୍ରଭୁ ନିଶ୍ଚିନ୍ତ ସମସ୍ତଙ୍କର ଦୁଃଖକୁ ଲାଘବ କରିବେ ବୋଲି ନିଜେ ସେ ଅନୁପ୍ରାଣିତ, ନିଜେ ପ୍ରତିଜ୍ଞାବଦ୍ଧ। ଇଏ ଶିବ ଚିନ୍ତାମଣି, ଇଏ ଯଶୋମତୀ ନନ୍ଦନନ୍ଦନମ ଦେବକୀ ସୁତମ ଗୋପିକା ପ୍ରାଣବଲ୍ଲଭାୟ। ବ୍ରଜେ ପ୍ରସିଦ୍ଧಂ ନବନୀତ୍ୟ ଚୌରଂ ବ୍ରଜାଙ୍ଗନାନା ଦୁକୁଳେଷୁ ଚୌରಂ ଅନେକ ଜନ୍ମାର୍ଜିତ ପାପ ଚୌରଂ ଶ୍ରୀରାଧିକାୟ ହୃଦୟସ୍ୟ ଚୌରಂ। ଇଏ ଅନେକ ଜନ୍ମର ପାପ ଚୋରି କଲା ବାଲା, ଇଏ ଏକ ନମ୍ବର ଚୋର। କେମିତି ଏକ ନମ୍ବର ଚୋର? ଇଏ ସମସ୍ତଙ୍କର ପାପକୁ ଚୋରି କରି ନିଅନ୍ତି ବୋଲି ୟାଙ୍କୁ ଶାସ୍ତ୍ର ଆଜି ପ୍ରମାଣ କରୁଛନ୍ତି। ଇଏ ହଉଛନ୍ତି ଏ ଜଗତର ପ୍ରଥମ ଚୋର। ଦେଖନ୍ତୁ ଭକ୍ତବତ୍ସଳ ଭାବଗ୍ରାହୀ, ଏ ଭକ୍ତଙ୍କ ପାଇଁ କେଡ଼େ ସୁଲଭ।
ଭଗବାନ ନିଜେ ଶ୍ରୀମୁଖରେ କହୁଛନ୍ତି ଯେ ମୁଁ ତୁମମାନଙ୍କର ସମସ୍ତ ପାପକୁ ଖଣ୍ଡନ କରିଦେବି। ତା ବୋଲି ସେଇଆ ନୁହେଁ ଯେ ଆମେ ପିନ୍ଧିଥିବା ପୋଷାକକୁ ଅପରିଷ୍କାର ହୋଇଗଲେ ସାବୁନ ସର୍ଫ ଦେଇ ଧୋଇଦେବା, ଧୋଇ ସାରି ଶୁଖି ସାରିଲା ପରେ ଆଣି ମାଟିରେ ଆଉ ଥରେ ବୋଳିଦେବା। ଜଗତରନାଥ ଶ୍ରୀ ଜଗନ୍ନାଥଙ୍କର ଭକ୍ତବତ୍ସଳ ଭାବଗ୍ରାହୀ ଶିରୋମଣି, ମଦ ଭକ୍ତାନାଙ୍ଗ ମମ ପ୍ରାଣମ, ଦୀନ ଦୁଃଖର ହାରି ପ୍ରଭୁ। ପରମ ବ୍ରହ୍ମା ପୀଡ଼ କୁବଳୟାଦଳିତ ଫୁଲ୍ଲନୟନ ନିବାସୀ ନୀଳାଦ୍ରୌ ନିହିତ ଚରଣ ଅନନ୍ତ ଶିରସି ରସାନନ୍ଦୀ ରାଧା ସରସବ ପୁରାଲିଙ୍ଗନ ସୁଖ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଇଏ ହେଉଛନ୍ତି ସେଇ ଇଏ ରତ୍ନ ସିଂହାସନ ଉପରେ ବିରାଜିତ ଯେଉଁ ଭାବପୂର୍ଣ୍ଣ ଚନ୍ଦ୍ରବଦନ, ଭାଲୁଣୀ ପରି ମୁଖରେ ଇଏ ଚାଲୁଣି ପରି ଆଖି ଦୁଇଟି ଢଳମଳ ହୋଇ ଚାହୁଁଛି, ସିଏ କିଛି କ୍ଷଣ ଭିତରେ ଇଏ ଚର୍ମ ନେତ୍ର।